ଦାଦା, ଏଠି।
ଏବେ ଓଡିଆ ଫିଲ୍ମ୍ ଇଣ୍ଡଷ୍ଟ୍ରି ପାଇଁ ଗୋଟିଏ ଖୁସି ଖବର ଆସିଯାଇଛି। ଦମନ ଫିଲ୍ମ୍ ରିଲିଜ୍ ପରଠାରୁ ଓଡିଆ ଫିଲ୍ମ୍ ପାଇଁ ଅନେକ ଅନେକ ଖୁସି ଖବର ଆସିଯାଉଛି। ନିକଟରେ ଅନୁଭବ ମହାନ୍ତିଙ୍କର ଓଡିଆ ଫିଲ୍ମ୍ Love in London release ହୋଇଥିଲା। ତାହାକୁ ଦେଖିବା ପାଇଁ ଓଡିଆ ପ୍ରଶଂସକର ଭିଡ଼ ବେଶ ଲାଗିଥିଲା। ତାହା ଦେଖିବା ପରେ ଲାଗୁଥିଲା ଯେ ଓଡିଆ ଦର୍ଶକ ପୁଣି ଓଡିଆ ସିନେମାକୁ ଭଲ ପାଇବା ଦେବେ। ଆଉ ଏବେ ଦଶହରାରେ ଆସିବାକୁ ଯାଉଛି ଗୋଟେ ଖୁସି ଖବର। ଆଉ ଏବେ ଅଲିଉଡ଼ର ଷ୍ଟାଇଲିଶ ଆକ୍ସନ୍ ଷ୍ଟାର ଅରିନ୍ଦମ ରାୟ ଗୋଟିଏ ଫିଲ୍ମ ଦଶହରାରେ ନେଇ ଆସୁଛନ୍ତି, ଯାହାର ନାଁ ସେ ରିଭିଲ୍ କରିନାହାନ୍ତି। ହେଲେ ପ୍ୟାନ୍ ଇଣ୍ଡିଆକୁ ଟକ୍କର ଦେବେ ବୋଲି ସେ କହିଛନ୍ତି। ଥରେ ଶୁଣି ନିଅନ୍ତୁ ଅରିନ୍ଦମ କ'ଣ କହିଛନ୍ତି।
ଏବେ କିଛି ରିଭିଲ୍ କରିବାକୁ ଚାହୁଁନି, କହିବାକୁ ଚାହୁଁନି, କିନ୍ତୁ ସିନେମା ଦେଖିଲେ ଲାଗିବ ଯେ ହଁ, ଗୋଟେ ଓଡିଆ ସିନେମା। କିନ୍ତୁ ଫିଲ୍ମର ଲେଭେଲ ଆମେ ପ୍ୟାନ୍ ଇଣ୍ଡିଆ ଭଳିଆ ହିଁ ବନେଇବୁ।
ଏହାକୁ ଦେଖିବା ପରେ ଅରିନ୍ଦମଙ୍କର ପ୍ରଶଂସକମାନେ ସୋସିଆଲ ମିଡ଼ିଆରେ ଅରିନ୍ଦମଙ୍କର ଦାଢ଼ି ଏବଂ କେଶ ଷ୍ଟାଇଲକୁ ଦେଖି କେଜିଏଫ୍ ମୁଭି ପରି ଆକ୍ସନ୍ ମୁଭି ହେବ ବୋଲି ମତ ଦେଉଛନ୍ତି। ଆଉ ଆପଣଙ୍କର ବି ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନିଅନ୍ତୁ।